କେମିତି ହେଲା ଚିନ୍ମୟୀଙ୍କ ମୃତ୍ୟୁ? ଘରକୁ ଫେରିବାକୁ ବସ ଟିକେଟ କରି କାହିଁକି ପାଓ୍ବାର କେନାଲ ଅଞ୍ଚଳକୁ ଯାଇଥିଲେ ଚିନ୍ମୟୀ? ପୋଲରୁ ସେ ଡେଇଁଥିଲେ ନା ହତ୍ୟା କରି ଫୋପାଡ଼ି ଦିଆଯାଇଥିଲା? ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁକୁ ପୁରିଛି ସପ୍ତାହେ, ହେଲେ ଏଯାଏଁ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ଫେବୃଆରୀ 28 ତାରିଖରେ ଏ ଘଟଣା ଘଟିଥିଲା। ମାର୍ଚ୍ଚ 1 ତାରିଖରୁ ହତ୍ୟା ମାମଲା ରୁଜୁ କରି ପୋଲିସ ଛାନଭିନ ଚଳାଇଥିଲେ ମଧ୍ୟ ଏଯାଏଁ କାହାକୁ ଗିରଫ କରିନି। ଚିନ୍ମୟୀଙ୍କ ବୟଫ୍ରେଣ୍ଡ ପ୍ରୀତିମାନ ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଏବଂ ତାଙ୍କ ବନ୍ଧୁ ମାନସ ଟୁଡୁଙ୍କର ମିଛଧରା ପରୀକ୍ଷା ଚାଲିଛି। ମିଛଧରା ପରୀକ୍ଷା କରିଛି ପୋଲିସ। ଆଜି ଲାଇ ଡିଟେକ୍ସନ ରିପୋର୍ଟ ପୋଲିସର ହସ୍ତଗତ ହୋଇପାରେ। ରିପୋର୍ଟ ଆସିବା ପରେ ସେମାନେ କେତେ ସତ କହୁଛନ୍ତି ତାହା ଜଣାପଡ଼ିବ। ଆବଶ୍ୟକ ପଡ଼ିଲେ ନାର୍କୋ ଟେଷ୍ଟ କରାଯିବ ବୋଲି ଏସ୍ପି କହିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିବା ବେଳେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ଜାଣିବାକୁ ତଦନ୍ତ ଜାରି ରଖିଛି ପୋଲିସ। ମୃତକଙ୍କ ପରିବାରକୁ ପୋଲିସ ପଚରାଉଚରା କରିଛି। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି ଚିନ୍ମୟୀଙ୍କ ପରିବାର। ମାମଲାରେ ସିସିଟିଭି ଯାଞ୍ଚ ସହିତ 15ରୁ ଅଧିକ ଲୋକଙ୍କୁ ଜେରା କଲାଣି ପୋଲିସ। ମୃତ ଚିନ୍ମୟୀ ଖାଇଥିବା ଢାବାର ମାଲିକଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହସ୍ତଗତ ହୋଇଥିବା ସୂଚନା ମିଳିଛି। ଚିନ୍ମୟୀ ସାହୁଙ୍କ ମୃତ୍ୟୁ କିଭଳି ହୋଇଛି ତାହା ଏବେ ବି ସସ୍ପେନ୍ସ ଘେରରେ ରହିଛି। ଆଜି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ମଧ୍ୟ ଆସିପାରେ। ତେବେ କ'ଣ କହୁଛି ଏ ରିପୋର୍ଟ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆବଶ୍ୟକ ପଡ଼ିଲେ ନାର୍କୋ ଟେଷ୍ଟ ମଧ୍ୟ ଅଭିଯୁକ୍ତଙ୍କ କରାଯିବ, ଯେଉଁମାନେ କି ସନ୍ଦେହ ଘେରରେ ଅଛନ୍ତି। କହିବାକୁ ଗଲେ ତାଙ୍କ ବୟଫ୍ରେଣ୍ଡ ପ୍ରୀତିମାନ ଦେ ଏବଂ ଆଉ ଜଣେ ବନ୍ଧୁ ମାନସ ଟୁଡୁ, ଯାହାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଆବଶ୍ୟକ ପଡ଼ିଲେ ନାର୍କୋ ଟେଷ୍ଟ ମଧ୍ୟ କରାଯିବ ବୋଲି ସୂଚନା ରହୁଛି। ତେବେ ଆଜି ଆସିପାରେ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ। ଏବଂ ଗୋଟିଏ ପଟେ ଚିନ୍ମୟୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଚିନ୍ମୟୀଙ୍କୁ ହତ୍ୟା କରି ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି, ତେଣୁ ତଦନ୍ତ କରାଯାଇ ଉପଯୁକ୍ତ ଦଣ୍ଡ ଦିଆଯାଉ ଅଭିଯୁକ୍ତକୁ। ଏବଂ ପୋଲିସ ମଧ୍ୟ ଏ ଘଟଣାରେ ସମସ୍ତ ପ୍ରକାର ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ 15 ଜଣଙ୍କୁ ପଚରାଉଚରା କରିସାରିଛି ପୋଲିସ ଏବଂ ସେହି ସ୍ଥାନକୁ ଯାଇ ମଧ୍ୟ ସେଠାରୁ କିଛି ଏଭିଡେନ୍ସ କଲେକ୍ଟ କରିଛି ପୋଲିସ। ତା ସହିତ ଏବେ ବି ଏ ଘଟଣାରେ ଯେହେତୁ ସସ୍ପେନ୍ସ ହଟିନାହିଁ, ସତ୍ୟ ପଦାକୁ ଆସିନାହିଁ, ତେଣୁ ସବୁ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଚିନ୍ମୟୀଙ୍କ ମୃତ୍ୟୁ ଏବେ ବି ସସ୍ପେନ୍ସ ଘେରରେ ରହିଛି ଏବଂ ଆଜି ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିପାରେ ବୋଲି କୁହାଯାଉଛି। କେତେ ସମ୍ଭାବନା ରହିଛି ଏହି ରିପୋର୍ଟରେ ସବୁ ସତ ପଦାକୁ ଆସିବ ବୋଲି?
ଦେଖନ୍ତୁ, ଯେଉଁ ଭିସୁଟର ପୂର୍ବତନ ଛାତ୍ରୀ ଯିଏ ଚିନ୍ମୟୀ ସାହୁ, ଏ ଯେଉଁ ମୃତ୍ୟୁ ଘଟଣାରେ ଏବେ ବି ସସ୍ପେନ୍ସ ଜାରି ରହିଛି। ଦିନ ଗଡ଼ୁଛି, ରହସ୍ୟ ବଢ଼ୁଛି। ତ ପ୍ରକୃତରେ ଏ ଯେଉଁ ଦୁଇ ଜଣଙ୍କର ଯେଉଁ ରହିଛି, କ'ଣ ତାଙ୍କ ସହିତ ଇନଭଲଭମେଣ୍ଟ ରହିଛି, କାହିଁକି ଏଭଳି ଗୋଟେ ପରିସ୍ଥିତି ଘଟିଲା, ତାକୁ ନେଇକି ବୁର୍ଲା ପୋଲିସ ତାର ତଦନ୍ତ ଜାରି ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତ 2 ଦିନ ତଳେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଥିଲା, ତାର ଆଜି ରିପୋର୍ଟ ଆସିବ ବୋଲି ଯାହାକି ସୂଚନା ରହିଛି ବା ରିପୋର୍ଟ ମଧ୍ୟ ଆସିପାରେ। ତ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଚିନ୍ମୟ ସାହୁ ଯେଉଁ ସେ ସୁଇସାଇଡ଼ କରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ନା ଇଏ ଗୋଟେ ଦୁର୍ଘଟଣା ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଗତକାଲି ଯାହା ପୋଲିସର ରିପୋର୍ଟ ଆସିଛି, ଏ ଯାହାକି ପାଣିରେ ବୁଡ଼ିବା ପରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା କଥା ଯାହାକି ଗତକାଲି ଏସ୍ପି ଯାହା ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିପାରିବା, ଲାଇ ଡିଟେକ୍ସନ୍ ଯେତେବେଳେ ହେଇଥିଲା, ପାଖାପାଖି 4 ଘଣ୍ଟା ଧରି ହୋଇଥିଲା। ତ ଯେଉଁ ପୋଲିସର ତଦନ୍ତ ରିପୋର୍ଟକୁ ନେଇକରି ଏକ୍ସପର୍ଟମାନେ ସ୍ୱତନ୍ତ୍ର ପ୍ରଶ୍ନ ପଚାରିଥିଲେ, ତାଙ୍କୁ କେବେଠାରୁ ଚିହ୍ନା ପରିଚୟ ଥିଲେ, କେବେଠାରୁ ଜାଣିଲେ, ତାଙ୍କ ସହିତ ସମ୍ପର୍କ କେବେ ଉଠିଥିଲା, କେବେଠାରୁ ସେ ଭଲ ପାଉଥିଲେ, ଏ ସହିତ ସମାବର୍ତ୍ତନ ଉତ୍ସବରେ କ'ଣ ହୋଇଥିଲା, ସମାବର୍ତ୍ତନ ଉତ୍ସବରୁ ବାହାରି ଆସିବା ପରେ ସେମାନେ କେଉଁଠାରେ ପାର୍ଟି କଲେ, ସେ ପାର୍ଟିରେ କ'ଣ ହୋଇଥିଲା, କ'ଣ ଏଭଳି ଘଟଣା ଘଟିଲା ଯେ ସେମାନଙ୍କ ଉଭୟ ପରସ୍ପର ମଧ୍ୟରେ କଥା କଟାକଟି ହେଲେ, ସେ ବ୍ରିଜ୍ ପାଖକୁ କାହିଁକି ଗଲେ, ଯଦି ବ୍ରିଜ୍ ପାଖକୁ ଯାଇଥିଲେ ସେ ସେଠୁ ଛିଡ଼ା ହେବା ପରିବର୍ତ୍ତେ ସେ ପାଣି ଭିତରକୁ ସେ ଡେଇଁଲେ କେମିତି, ସେ ନିଜେ ଡେଇଁକି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଜାଣିଶୁଣି ଠେଲି ଦିଆଯାଇଛି। ଅନ୍ୟପଟେ ଯାହାକି ତାଙ୍କ ମା ଯେଉଁ ଅଭିଯୋଗ କରୁଛନ୍ତି, ଏଇଟା ହତ୍ୟା ଅଭିଯୋଗ କରୁଛନ୍ତି, କାହିଁକିନା ଗଳା ଚିପି ହତ୍ୟା କରିଦେଇ ତାଙ୍କୁ ଫିଙ୍ଗି ଦେଇଥିବା କଥା ଅଭିଯୋଗ କରୁଛନ୍ତି। କାହିଁକିନା ଏଥି ଅଭିଯୋଗ କରିବା ପଛର କାରଣ ହେଉଛି ନା ତାଙ୍କ ବେକରେ କିଛି ଦାଗ ରହିଥିଲା, ସେ ଦାଗକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଥିଲା। ଅନ୍ୟପଟେ ଚିନ୍ମୟୀଙ୍କ ମୋବାଇଲ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ପାଖରୁ ମିଳିବା, ପ୍ରୀତିମାନଙ୍କ ମୋବାଇଲ ଯାହାକି ମାନସ ଦେଙ୍କୁ ତାଙ୍କର ଯେଉଁ ବନ୍ଧୁ ଅଛନ୍ତି ତାଙ୍କଠାରୁ ମିଳିବା କୋଉଠି ନା କୋଉଠି ଏ ଘଟଣାକୁ ନେଇକରି ଆହୁରି କିଛି ରହସ୍ୟ ସୃଷ୍ଟି କରୁଥିଲା। ତ ଏହାରି ଭିତରେ ଯେଉଁ ଏସବୁ ପ୍ରଶ୍ନ କରାଯାଇଛି, କୋଉଠି ନା କୋଉଠି କେଉଁ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି, କେଉଁ ପ୍ରଶ୍ନରେ ସେ ନର୍ଭସ୍ ହୋଇଛନ୍ତି, କେଉଁ ପ୍ରଶ୍ନରେ ଦେଖିବେ କି ସେ ଘବଡ଼େଇ ଯାଇଥିଲେ ମଧ୍ୟ, ଏଭଳି ଅନେକ କିଛି କଥା ପ୍ରଶ୍ନକୁ ନେଇକି ସେ ଉତ୍ତର ଦେଇଛନ୍ତି। ତ କୋଉଠି ନା କୋଉଠି ସମସ୍ତ ପ୍ରଶ୍ନର ଉତ୍ତରକୁ ଆଜି ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯିବ, ପରବର୍ତ୍ତୀ ସମୟରେ ପୋଲିସକୁ ତାକୁ ହସ୍ତାନ୍ତର କରାଯିବ। ତ କାହିଁକିନା ଏଇଟା କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ ପୋଲିସର ତଦନ୍ତ ପାଇଁ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ସହାୟକ ହେବ। ତ ସେ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ତାହା ଏ ସତ ମିଛ ପରୀକ୍ଷା ବା ଲାଇ ଡିଟେକ୍ସନ୍ ଟେଷ୍ଟରେ ସବୁକିଛି ସ୍ପଷ୍ଟ ହେବ। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ଏ ଘଟଣାରେ ଯାହାକି ସନ୍ଦେହ ପରିସରରେ ରହିଛନ୍ତି ପୁରୁଷ ବନ୍ଧୁ ଯିଏକି ପ୍ରୀତିମାନ ଦେ ଆଉ ତାଙ୍କର ଯିଏ ବନ୍ଧୁ ଥିଲେ ପ୍ରୀତିମାନଙ୍କ ବନ୍ଧୁ ମାନସ ଦେ ଅଛନ୍ତି। ତ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ପୋଲିସଙ୍କର ହସ୍ତଗତ ହୋଇସାରିଛି।
ନିଶ୍ଚିତ ଭାବରେ ପ୍ରୀତିମାନ ଦେ ଏବଂ ମାନସ ଟୁଡୁ ଯାହାଙ୍କୁ ଜେରା କରାଯାଇଛି ଏବଂ ତାଙ୍କର ଲାଇ ଡିଟେକ୍ସନ ମଧ୍ୟ ଟେଷ୍ଟ କରାଯାଇଛି, ଯାହାର ରିପୋର୍ଟ ମଧ୍ୟ ଆଜି ଆସିବାର ସମ୍ଭାବନା ରହିଛି।
ଅନ୍ୟପଟେ ଯେଉଁ ମୁଁ କଥା ପୂର୍ବରୁ ଆମେ
ତେବେ ରିପୋର୍ଟ କ'ଣ କହୁଛି, କେତେ ସତ ଉଗାରିଛି ପୁରା ଟିମ୍, ତାହା ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।